Hello students, welcome to Study is Fun. ଆଜି ଆମେ ଆରମ୍ଭ କରିବା ଓଡ଼ିଆ ବ୍ୟାକରଣ। ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣରୁ ଆମେ ଆରମ୍ଭ କରିବା। ଓଡ଼ିଆ ବ୍ୟାକରଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଓଡ଼ିଆ ବ୍ୟାକରଣ ଆପଣଙ୍କର ସ୍କୁଲ ସରିଲା ପରେ ବି ଆଗକୁ ବହୁତ କାମରେ ଆସିଥାଏ। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ବି ଜବ୍ ପାଇଁ ଏକ୍ଜାମ୍ ଦିଅନ୍ତୁ, ସବୁଥିରେ ଆପଣଙ୍କୁ ଓଡ଼ିଆ ଗ୍ରାମାର ଆସିବ। ତ ସେଥିପାଇଁ ଓଡ଼ିଆ ଗ୍ରାମାର ଜାଣିବା ନିହାତି ଆବଶ୍ୟକ। ଆମେ ଆଜି ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ, ଯାହାକି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ପ୍ରଥମ ଅଧ୍ୟାୟରେ କେବଳ ଭାଷା ବିଷୟରେ ହିଁ କୁହାଯାଇଛି। ଭାଷା କ'ଣ ଆପଣମାନେ ଜାଣିଥିବେ, ତଥାପି ଆମେ ଭାଷା ବିଷୟରେ ଅଳ୍ପ ଟିକେ କିଛି ଜାଣିଯିବା, ଟିକେ ମନେ ପକାଇଦେବା ଭାଷା ବିଷୟରେ। ଭାଷା କ'ଣ? ମଣିଷ କହୁଥିବା ଧ୍ୱନି, ଯାହା ନିୟମାବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୁଏ, ତାକୁ କୁହାଯାଏ ଭାଷା। ହେଲା। ଆଉ ଲିପି କ'ଣ? ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ଏତିକି ଇମ୍ପୋର୍ଟାଣ୍ଟ ଭାଷା ବିଷୟରେ ଜାଣିବା। ୟାଠୁ ଅଧିକ ଯଦି ତୁମେମାନେ ନିଜେ ଚାହୁଁଛ ପଢ଼ିବା ପାଇଁ, ତୁମେ ଓଡ଼ିଆ ବ୍ୟାକରଣ ବହି ପଢ଼ିକି ଜାଣିଯିବ ଭାଷା ବିଷୟରେ। ଆଉ ବ୍ୟାକରଣ କାହାକୁ କୁହାଯାଏ? ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ହେଲା। ତ ଆମେ ଆରମ୍ଭ କରିବା ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷରୁ। ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର, ଆମେ ବିଷୟ ଭିତରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ତାକୁ ତୁମେ ନୋଟ୍ କରି ରଖ। ଫାଷ୍ଟ କଥା ହେଲା ଆମର ଧ୍ୱନି। ଧ୍ୱନି କାହାକୁ କୁହାଯାଏ? ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ଲିପି। ଲିପି କାହାକୁ କୁହାଯାଏ? ଭାଷାର ଲିଖିତ ରୂପ ହେଉଛି ଲିପି। ସେହିଭଳି ବର୍ଣ୍ଣ କ'ଣ? ଭାଷାର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଆଉ ଅକ୍ଷର ତ ତୁମେମାନେ ଯାହା ଜାଣିଛ, ଅକ୍ଷର କ'ଣ, ଯାହା ଆମେ ଲେଖୁଛନ୍ତି। ହେଲା। ତ ଆମେ ଏବେ ବିଷୟ ଭିତରକୁ ଯିବା। ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ଭାଷା ସମ୍ବନ୍ଧରେ ଆଲୋଚନା ବେଳେ ଧ୍ୱନି କଥା କୁହାଯାଇଛି। ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି, ଯାହା ମୁଁ ଏବେ ତୁମମାନଙ୍କୁ ନୋଟ୍ କରିବା ପାଇଁ କହିଲି କି ଭାଷାର ସର୍ବନିମ୍ନ ଏକକ ଧ୍ୱନି, ତ ତାହା ହେଉଛି ଧ୍ୱନି। ଧ୍ୱନି କ'ଣ ନା ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି କୁହାଯାଏ। ଯେମିତିକି ଯେତେବେଳେ ବର୍ଷା ହୁଏ, ସେତେବେଳେ ଟପର ଟପର ଶବ୍ଦ ହୁଏ, ସେଇ ଟପର ଟପରଟା ହେଉଛି ଗୋଟେ ଧ୍ୱନି। ପବନ ବହିଲେ ସୁ ସୁ ଶବ୍ଦ ଶୁଣାଯାଏ, ତାହା ହେଉଛି ଗୋଟିଏ ଧ୍ୱନି। ତ ଏଇସବୁ ଗୋଟିଏ ଗୋଟିଏ ହେଉଛନ୍ତି ଧ୍ୱନି। ଏବେ ଆଗକୁ ବଢ଼ିବା। ଆଚ୍ଛା, ୟା ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ତୁମେ ଲେଖି ରଖ। ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। ହେଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ତୁମେ ନୋଟ୍ କରି ରଖିବ। କହି ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଏହାକୁ କେଉଁ ଧ୍ୱନି କୁହାଯାଏ? ଭାଷିକ ଧ୍ୱନି, କାରଣ ଏହା କହି ହୁଏ ଏବଂ ଶୁଣି ହୁଏ। ଏହା ହେତୁ ଚିତ୍କାର କିମ୍ବା ହୁଇସିଲ୍ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁ ଶବ୍ଦ ଗଠନ କରିବାର କ୍ଷମତା ରଖନ୍ତି ନାହିଁ। ତେଣୁ ହୁଇସିଲ୍ ମାରିବା କିମ୍ବା ଚିତ୍କାର କରିବା ଏସବୁ ଭାଷିକ ଧ୍ୱନି ନୁହଁ। ଭାଷିକ ଧ୍ୱନି କେଉଁଗୁଡ଼ା? ଯାହା କହି ବି ହେବ ଏବଂ ଶୁଣି ବି ହେବ। ଏବେ ଆଗକୁ ବଢ଼ିବା। ଅ, ଆ, ହର୍ଷେଇ, ଦୀର୍ଘେଇ, କ, ଖ, ଗ ଆଦି ଭାଷିକ ଧ୍ୱନି, କାରଣ ଏହାକୁ ନେଇ ଅଖ କହିହେବ, ଆଈ କହିହେବ, ସେମିତି ଆହୁରି କେତେ କ'ଣ ଶବ୍ଦ ଆମେ ଗଠନ କରିପାରିବା। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଭାଷିକ ଧ୍ୱନି। ଏହିପରି ପୃଥିବୀର ସବୁ ଭାଷାର ନିଜସ୍ୱ ଭାଷିକ ଧ୍ୱନି ରହିଛି। ଏଥିରୁ କେତେକ ଧ୍ୱନି ସମାନ, କେତେକ ଅସମାନ ହୋଇପାରେ। କେତେକ ଧ୍ୱନି ସମାନ ହେଇପାରେ, କେତେକ ଅସମାନ ହୋଇପାରେ। ସୁତରାଂ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ଧ୍ୱନି। ଯାହାର କିଛି ଅର୍ଥ ଥିବ, ତାହା ହିଁ ହେବ ଧ୍ୱନି। ହେଲା। ଏବେ ଆମେ ଯିବା ଲିପିକୁ। ଲିପି କ'ଣ ନା ଭାଷାର ଲିଖିତ ରୂପ ହେଉଛି ଲିପି। ଆଗକାଳରୁ ବିଭିନ୍ନ ପ୍ରକାର ଲିପି ଥିଲା, ଏବେ ମଧ୍ୟ ବିଭିନ୍ନ ପ୍ରକାର ଲିପି ଚାଲି ଆସିଛି। ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ଯେମିତିକି ମାଟି ଘର ଗୁଡ଼ିକୁ ସ୍ୱଚ୍ଛ ରଖିବାକୁ ଲିପାଯାଏ, କାନ୍ଥ ବା ପଟାରେ ରଙ୍ଗ ଲିପାଯାଏ। ସାଧାରଣ ଭାବେ ଲିପିବା ଶବ୍ଦ ବଳିବା ଅର୍ଥରେ ପ୍ରୟୋଗ ହୁଏ। ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବଳି ଦିଆଯାଏ ବା ଲିପି ଦିଆଯାଏ ଓ ତାହା ସେହି ଧ୍ୱନିର ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପା ଯାଇଥିବା ରୂପକୁ ଦେଖି ଉଦ୍ଦିଷ୍ଟ ଧ୍ୱନି ଉଚ୍ଚାରଣ କରୁ। ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ସେଇ ଯେମିତି ଆମେ କାନ୍ଥରେ ବା ପଟାରେ ରଙ୍ଗ ଲିପାଯାଏ, ସେଇଭଳି ଆମେ ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ ବା ଲିଖନ ରୂପ। ହେଲା। ଅ ଏହି ଛବି ସହ ଖ ଏହି ଛବିକୁ ଦେଖିଦେଲେ ଆମେ ଅଖ କହିବା। ଅ ସହିତ ଖ ଯଦି ଆମେ ଦେଖିବା, କ'ଣ କହିବା? ଅଖ। ପୁଣି ଚ ଏହି ଛବି ସହ କ ଏହି ଛବିକୁ ଦେଖିଲେ ଆମେ ଚକ କହିବା। ମାନେ କହିବାକୁ ଗଲେ ଛବିକୁ ଆମେ ଯେଉଁ ଆକାରରେ କୁହନ୍ତି କିମ୍ବା ଆମେ ଦେଖିକି ଯାହା ପଢ଼ନ୍ତି, ତାହା ହେଉଛି ଲିପି। ଏପରି କହିବା ସହ ଆମେ ତା'ର ଅର୍ଥ ବା ଭାବକୁ ମଧ୍ୟ ବୁଝିବା। ଖାଲି କ କିମ୍ବା ଖାଲି ଚ କହିଲେ ତା'ର କିଛି ଅର୍ଥ ବୁଝାଉନି, କିନ୍ତୁ ଆମେ ଯଦି ଚ ଆଉ କକୁ ଏକା ସହିତ ଚକ ବୋଲି ଦେଖିବା, ତାହେଲେ ଆମେ ବୁଝିପାରିବା ଯେ ଏହା ଚକ ବୋଲି ବୁଝାଉଛି। ପୂର୍ବରୁ ଭାଷା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମେ ଜାଣିଥିଲେ ଯେ ଭାଷା ହେଉଛି ପ୍ରତୀକ ବା ସଂକେତ। ଆମେ ଚକର ଚିତ୍ର ନ କରି କେବଳ ଚକ ଉଚ୍ଚାରଣ କଲେ ସେ ବସ୍ତୁଟିକୁ ବୁଝିଯାଉ। ତ ଏବେ କ'ଣ ହେଉଛି ନା, ଆମକୁ ଆମେ ଯଦି ଚକର ଚିତ୍ର ବି ନ ଦେଖିବା, ଖାଲି ଚକ ଉଚ୍ଚାରଣ କଲେ ଜାଣିଯିବା ଯେ ଚକ କେଉଁ ବସ୍ତୁକୁ କୁହାଯାଉଛି। ତେଣୁ ଏହି ଉଚ୍ଚାରଣ ସେହି ବସ୍ତୁର ପ୍ରତୀକ। ପୁଣି ଏହି ଧ୍ୱନିର ଉଚ୍ଚାରଣକୁ ଦେଖିବା ଓ ଦେଖାଇବା ପାଇଁ ଆମେ ଯେଉଁ ସଂକେତ ଆଙ୍କିଦେଲେ, ତାହା ସେହି ଧ୍ୱନିର ପ୍ରତୀକ ଭାବେ ଦେଖାହେଲା। ହେଲା, ମାନେ ଆମେ ସେଇ ଯେଉଁ ଧ୍ୱନିକୁ ଉଚ୍ଚାରଣ ଦେଖିବା ପାଇଁ କିମ୍ବା ଅନ୍ୟ କାହାକୁ ଦେଖାଇବା ପାଇଁ ଯେଉଁ ସଂକେତ ଆଙ୍କିଲେ, ତାହା ହେଉଛି ଧ୍ୱନିର ପ୍ରତୀକ। ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକ ହେଉଛି ଲିପି। ହେଲା, ସର୍ଟରେ ତୁମେ ତାକୁ ଲେଖିପାରିବ, ଭାଷାର ସାଙ୍କେତିକ ରୂପ ବା ଲିଖିତ ରୂପ ହେଉଛି ଲିପି ବା ତା'ର ପ୍ରତୀକ ହେଉଛି ଲିପି। ପୃଥିବୀର ସବୁ ଭାଷାରେ ଲିପି ସୃଷ୍ଟି ହୋଇନାହିଁ। ସବୁ ଭାଷାର ଲିପି ନାହିଁ, କିନ୍ତୁ ଆମ ଓଡ଼ିଆ ଭାଷାର ଲିପି ଅଛି, ଆମେ ଓଡ଼ିଆରେ ଲେଖିପାରନ୍ତି। ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ ଲିପିର ବ୍ୟବହାର କରାଯାଏ। ଆମେ ଜ୍ଞାନକୁ ସାଇତି ରଖିବା ପାଇଁ କ'ଣ କରନ୍ତି? ଲିପିର ବ୍ୟବହାର ବା ତା'ର ଆଦାନ ପ୍ରଦାନ କରାଯାଏ। ଗୋଟିଏ ସମୃଦ୍ଧ ଭାଷାର ଗୋଟିଏ ବିକଶିତ ଲିପିମାଳା ବ୍ୟବହୃତ ହୋଇଥାଏ। ଏପରି କେତେକ ଭାଷା ରହିଛି ଯେଉଁମାନଙ୍କର କଥନ ଭଙ୍ଗୀ ଭିନ୍ନ, ମାତ୍ର ଲିଖନ ପଦ୍ଧତିରେ ଲିପି ସମାନ। ଏଇଭଳିଆ ବି ବହୁତ ଭାଷା ରହିଛି ଯାହାକୁ କହିଲା ବେଳେ ଅଲଗା ଅଲଗା ହୁଏ, କିନ୍ତୁ ଯେତେବେଳେ ଆମେ ତାକୁ ଲେଖନ୍ତି, ତା'ର ଲିଖନ ପଦ୍ଧତିର ଲିପି ସମାନ ଥାଏ। ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ଥିବାବେଳେ ବଙ୍ଗଳା ଓ ଅହମିଆ ଭାଷାରେ ଗୋଟିଏ ପ୍ରକାର ଲିପି ବ୍ୟବହୃତ ହୁଏ। ବଙ୍ଗଳା ଭାଷା କୁହନ୍ତି ଅଲଗା, ଅହମିଆ ଭାଷା ବି କହନ୍ତି ଅଲଗା, କିନ୍ତୁ ତାଙ୍କର ଲିପି ଏକ ପ୍ରକାର। ଆମେରିକା ଅଧିବାସୀ ନିଜ ଭାଷାକୁ ଇଂରାଜୀ ନ କହି ଆମେରିକାନ ଭାଷା ବୋଲି କହନ୍ତି, କିନ୍ତୁ ଉଭୟ ଭାଷାରେ ଏକ ପ୍ରକାର ଲିପିର ବ୍ୟବହାର କରାଯାଏ। ହେଲା, ସେମାନେ କୁହନ୍ତି ଆମର ଆମେରିକାନ ଭାଷା, କିନ୍ତୁ ଲେଖନ୍ତି ତ ଇଂରାଜୀରେ ହିଁ। ରୁଷ, ଫରାସୀ ଆଦି ଭାଷାରେ ନିଜ ନିଜର ସ୍ୱତନ୍ତ୍ର ଲିପି ଥିବାବେଳେ ଚାଇନା ଭାଷାର ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ମାନେ ତାଙ୍କର ଲିପି ନାହିଁ, ସେମାନେ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ଚିତ୍ର ଆଙ୍କନ୍ତି। ଏହି ଚିତ୍ରଲିପି ମଧ୍ୟ ସେ ଭାଷାର ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ କରିଥାଏ। ହେଲା, ଲିପି ଗଲା। ଏବେ ଆମେ ଆସିବା ବର୍ଣ୍ଣକୁ। ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି। ମୁଁ ତୁମକୁ ଯେତେବେଳେ ଭିଡ଼ିଓ ଆରମ୍ଭ କଲି, ସେତେବେଳେ ହିଁ କହିଛି ବର୍ଣ୍ଣ କ'ଣ? ଭାଷାର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ହେଲା, ଭାଷାର ଲିଖିତ ରୂପ ଲିପି, ସାଙ୍କେତିକ ରୂପ ବର୍ଣ୍ଣ। ମନେ ରଖିଥିବ, କନଫ୍ୟୁଜ୍ ହେବନି। ଯେଉଁଟାକି ଆମେ ଭାଷାର ଲିଖିତ ରୂପ ଲିପି, ଆଉ ଭାଷାର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ହେଲା, ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଏ, କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଏବଂ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାରରେ ରହିପାରେ। ସାଧାରଣ ଭାବରେ କ'ଣ କରାଯାଏ ନା, ଗୋଟିଏ ଧ୍ୱନି ପାଇଁ ଗୋଟିଏ ବର୍ଣ୍ଣ ବ୍ୟବହାର କରାଯାଏ, କିନ୍ତୁ କେତେକ ସ୍ଥଳରେ କ'ଣ ହୁଏ, ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ବି ବ୍ୟବହାର କରାଯାଇଥାଏ, ଆଉ ବେଳେବେଳେ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବ୍ୟବହାର କରାଯାଏ ବା ବର୍ଣ୍ଣ ଆକାରରେ ରହିପାରେ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ ତିନୋଟି ଲିପି ରହିଛି। ଯେମିତିକି ଏଇଟା ସ, ଆମେ ଏଇ ତିନିଟି ଯାକ ସକୁ ଖାଲି ସ ବୋଲି ପଢ଼ନ୍ତି। ଧ୍ୱନି ଗୋଟିଏ ହିଁ ଅଛି ସ, କିନ୍ତୁ ତା'ର ଲିପି ତିନିଟି ଅଛି, ତିନୋଟି ସ ଆମେ ଲେଖନ୍ତି। ଏହାର ତିନି ପ୍ରକାର ଉଚ୍ଚାରଣ ଆଜି ଆମ ଭାଷାରେ ନାହିଁ, କିନ୍ତୁ ତିନୋଟି ବର୍ଣ୍ଣର ବ୍ୟବହାର ଅଛି। କିନ୍ତୁ ତିନିଟା ଯାକ ବର୍ଣ୍ଣ ଆମେ ବ୍ୟବହାର କରନ୍ତି। କେଉଁଠି ଏଇ ସ ଲେଖନ୍ତି, କେଉଁଠି ଏଇ ସ ଲେଖନ୍ତି, ପୁଣି କେଉଁଠି ଏଇ ସ ଲେଖନ୍ତି। ଏବେ ହର୍ଷଇ, ଦୀର୍ଘଇ ଏବଂ ହର୍ଷଉ ଦୀର୍ଘ ମଧ୍ୟ ସେହିପରି ଗୋଟିଏ ଗୋଟିଏ ଧ୍ୱନି ପାଇଁ ଦୁଇ ଦୁଇଟି ଲିପି ବ୍ୟବସ୍ଥା ଚଳି ଆସିଛି। ଓଡ଼ିଆ ଭାଷାର ଯୁକ୍ତ ବର୍ଣ୍ଣରେ ଏପରି କେତେକ ଚିହ୍ନ ଅଛି ଯାହା ଗୋଟିଏ ପ୍ରକାର ଲେଖାଯାଉଥିଲେ ମଧ୍ୟ ଭିନ୍ନ ସ୍ଥାନରେ, ସରି, ଭିନ୍ନ ସ୍ଥିତିରେ ଭିନ୍ନ ଉଚ୍ଚାରଣ ହୋଇଥାଏ। ଯୁକ୍ତ ବର୍ଣ୍ଣରେ ଏଇଭଳିଆ କେତେକ ଚିହ୍ନ ଅଛି ଯାହାକି ଗୋଟେ ପ୍ରକାର ଲେଖାଯାଏ, କିନ୍ତୁ ଅଲଗା ଅଲଗା ପରିସ୍ଥିତିରେ, ଅଲଗା ଅଲଗା ସ୍ଥିତିରେ ତାକୁ ଭିନ୍ନ ଭିନ୍ନ ଭାବରେ ଉଚ୍ଚାରଣ ହୋଇଥାଏ। ଯେମିତିକି ମୁଣ୍ଡ, ଏଠାରେ ଣ ସହିତ ଥିବା ଚିହ୍ନଟି ଡ, କିନ୍ତୁ ମୁକ୍ତା, ଏଠି ଆମେ ଏଇ ଯେଉଁ ଫଳାଟାକୁ ଆମେ କ'ଣ ପଢ଼ିଲେ? ଡ ଉଚ୍ଚାରଣ ହେଲା ମୁଣ୍ଡ, କିନ୍ତୁ ଏଠି ସେଇ ସେମ୍ ଅଛି, କିନ୍ତୁ ଆମେ ୟାକୁ କ'ଣ ଉଚ୍ଚାରଣ କଲେ? କ ସହିତ ମିଶିଥିଲା ବେଳେ ତାକୁ ତ ପଢ଼ିଲେ, ମୁକ୍ତା। ଏପରି ଆଉ କେତେକ ଉଦାହରଣ ମଧ୍ୟ ଓଡ଼ିଆ ଭାଷାରେ ମିଳେ। ଇଂରାଜୀ ଭାଷାରେ ବର୍ଣ୍ଣରେ ଲେଖିବା ଏବଂ ଉଚ୍ଚାରଣ କରିବାରେ ଏଭଳି ବହୁ ବିଷମତା ଦେଖାଯାଏ। ଆଉ ଇଂରାଜୀ ଭାଷାରେ ତ କହିଲେ ନ ସରେ, ବହୁତ ସାରା ଅଛି। ତଥାପି ଏସବୁକୁ ଅଭ୍ୟାସ ଯୋଗେ ମନେ ରଖି ଶିଖିବାକୁ ହୁଏ।
ଆମେ ଯେତେବେଳେ ବାର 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 ସେଇ ସବୁ ଜିନିଷକୁ ଅଭ୍ୟାସ କରିବା, ସେତେବେଳେ ସେ ଆମର ଆପେ ଆପେ ହେଇଯିବ। ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ଯଦି ଆମେ ଗୋଟେ କୌଣସି ଭାଷା ଶିଖିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ରଥମେ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହେବ। ଯଦି ଆମେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ରଥମେ ଇଂରାଜୀ ଭାଷାର ଧ୍ୱନି ଶିଖିବାକୁ ପଡ଼ିବ। ସେଇ ଭାଷାକୁ ପଢ଼ିବା ପାଇଁ ତା'ର ଲିପି ଜାଣିବାକୁ ହେବ। ତା'ର ଭାଷାକୁ ଶିଖିବା ପାଇଁ ଧ୍ୱନି ଜାଣିବା ପାଇଁ ପଡ଼ିବ, ଆଉ ଭାଷାକୁ ପଢ଼ିବା ପାଇଁ ତା'ର ଲିପି ଜାଣିବାକୁ ହୁଅ। ଏହି ଧ୍ୱନି ଓ ତା'ର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ, ତାକୁ ବର୍ଣ୍ଣମାଳା କୁହାଯାଏ। ହେଲା, ଏବେ ଆମେ ଯିବା ଅକ୍ଷରକୁ। ଅକ୍ଷର ପିଲାମାନେ, ମୁଁ ତୁମକୁ ଆଗ ଗୋଟେ କଥା କହି ରଖୁଛି, ହୁଏତ ତୁମର ସବୁ ଜିନିଷ ଦରକାର ହେଇ ନପାରେ, ଏ ଭିତରୁ ବହୁତ କମ୍ ଜିନିଷ ତୁମର ଦରକାର ହେବ। ତ ତୁମେ ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ନୋଟ୍ କରିନେବ, ତାକି ତୁମେ ଯେତେବେଳେ ପରବର୍ତ୍ତୀ ସମୟରେ ପଢ଼ିବ, ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ତୁମକୁ ଏତେ ସାରା ସବୁ ପଢ଼ିବା ପାଇଁ ପଡ଼ିବନି। ତ ତୁମେ ଯେତେବେଳେ ଭିଡ଼ିଓ ଦେଖିବ, ସେତେବେଳେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ କହୁଛି, ତାକୁ ତୁମେ ଖାତାରେ ନୋଟ୍ କରିନେବ। ହେଲା, ଏବେ ଆମେ ଯିବା ଅକ୍ଷରକୁ। ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ଆମେ ଏମିତି କହିବାକୁ ଗଲେ ଏକା କଥା ବୋଲି ବୁଝି ହେଇଥାନ୍ତୁ। ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ଆଉ ଅନେକ ଲୋକ ଏମିତି ବି କୁହନ୍ତି ଯେ ବର୍ଣ୍ଣମାଳାରେ ଯେଉଁ ଲିପି ଅଛି, ଯେମିତିକି ଆମ ଓଡ଼ିଆ ବର୍ଣ୍ଣମାଳାରେ ଅ, ଆ, ହର୍ଷେଇ, ଦୀର୍ଘେଇ, ଏଇସବୁକୁ ଆମେ ଅକ୍ଷର ବୋଲି କହିଥାନ୍ତି। ଏହାର କାରଣ ହେଲା, ଏହି ଶବ୍ଦର ଅର୍ଥ ଯାହା କ୍ଷର ହୁଏ ନାହିଁ ତାହା ଅକ୍ଷର। ହେଲା, ଅକ୍ଷରର ଅର୍ଥ ଯାହା କ୍ଷର ହୁଏ ନାହିଁ। ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁ କାଳ ଯାଏ ସ୍ଥାୟୀ ହୋଇ ରହିଥାଏ, କ୍ଷର ହୁଏ ନାହିଁ ବା କ୍ଷୟ ହୁଏ ନାହିଁ, ଶୀଘ୍ର ନଷ୍ଟ ହୁଏ ନାହିଁ। ଯଦି ଆମେ ଲେଖିକି ରଖିଦେବା, ତାହା ଶୀଘ୍ର ନଷ୍ଟ ହେବନି। ଆଗ କାଳରେ କ'ଣ ହେଉଥିଲା ନା, ପିଲାମାନେ ପାଠ ଶୁଣିକି ମନେ ରଖୁଥିଲେ, କିଛି ଲେଖୁନଥିଲେ। ଯେମିତିକି ଆମେ ଜାଣିଛନ୍ତି ବେଦ, ବେଦର ଅର୍ଥ ହେଲା କ'ଣ? ଶ୍ରୁତି, ମାନେ ଶୁଣିକି ମନେ ରଖୁଥିଲେ। ସେଥିପାଇଁ ଆଗ କାଳରେ ଲେଖାର କିଛି ମାଧ୍ୟମ ନଥିଲା, କିଛି ଲେଖୁନଥିଲେ। କିନ୍ତୁ ଲେଖିଲେ କ'ଣ ହୁଏ ନା, ଆମ ବହୁତ କାଳ ପର୍ଯ୍ୟନ୍ତ ସେଟା ସ୍ଥାୟୀ ହୋଇକି ରହିଯାଏ, ତେଣୁ ଲେଖାଯାଏ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଉଥିବାରୁ ଲିପିକୁ ଅକ୍ଷର କୁହାଯାଇଛି। ଲିପିକୁ ହିଁ ଅକ୍ଷର କୁହାଗଲା। କିନ୍ତୁ ଆଜି ଆଧୁନିକ ବ୍ୟାକରଣରେ ଅକ୍ଷର କହିଲେ ଗୋଟିଏ ସ୍ଫୋଟରେ ବା ଗୋଟିଏ ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନିମାନଙ୍କୁ ବୁଝୁଛୁ। କିନ୍ତୁ ଏଇ ଆମେ ଯେଉଁ ଏବେ ଆଧୁନିକ ବ୍ୟାକରଣ ପଢ଼ୁଛନ୍ତି, ସେଥିରେ ଅକ୍ଷର କ'ଣ? ମାନେ ଗୋଟିଏ ଥରରେ ଉଚ୍ଚାରିତ ବା ଧ୍ୱନି, ତାକୁ ଆମେ ବୁଝନ୍ତି ଅକ୍ଷର। ଯେମିତିକି ଓ ଗୋଟିଏ ଅକ୍ଷର, ଧ ଧରିବାକୁ ଆଦେଶ ଦେବାବେଳେ ଏପରି କୁହାଯାଏ। ଧରିବାକୁ ଆଦେଶ ଦେବାବେଳେ ଧ କୁହନ୍ତି, କେହି କେହି ଧର କୁହନ୍ତି, କେହି କେହି ଧ କୁହନ୍ତି। ଏହା ଧ ଏବଂ ଅ ମିଶି ଗୋଟିଏ ଅକ୍ଷର। ଧ ହଳନ୍ତ ଲାଗିଛି, ଯୁକ୍ତ ଅ ହେଲେ ହୁଏ ଧ। ଖ ଏବଂ ଆ ମିଶି ଖା, ଗୋଟିଏ ଅକ୍ଷର, କାରଣ ଏହା ଗୋଟିଏ ଥରରେ ଉଚ୍ଚାରିତ ହେଉଛି। କଷ୍ଟ, ଏହି ଶବ୍ଦରେ କ, ଅ, ସଟ୍ ଅ ଧ୍ୱନି ଗୁଡ଼ିକ କ୍ରମ ଭାବରେ ରହିଛନ୍ତି। କଷ୍ଟ କାହାକୁ କାହାକୁ ନେଇକି ଗଠିତ ହେଇଛି? କ ହଣନ୍ତ, ଅ, ସଟ୍ ଅ, ୟାକୁ ନେଇକି ହେଇଛି କଷ୍ଟ। ଉଚ୍ଚାରଣ ବେଳେ କ, ଅ ଗୋଟିଏ ଥରରେ ଉଚ୍ଚାରିତ ହୁଏ, ତେଣୁ ଏହା ଗୋଟିଏ ଅକ୍ଷର ଏବଂ ସଟ୍ ଅ ଗୋଟିଏ ଥରରେ ଉଚ୍ଚାରିତ ହୁଏ, ତେଣୁ ଏହା ଗୋଟିଏ ଅକ୍ଷର। ଏହିପରି ବିଚାର କଲେ ବସ ଦୁଇଟି ଅକ୍ଷର, କିନ୍ତୁ ବସ୍ ଗୋଟିଏ ଅକ୍ଷର, ଉଠ ଦୁଇଟି ଅକ୍ଷର। ଦେଖ, ବସ୍ ଗୋଟିଏ ଅକ୍ଷର, ଉ ଠ ଦୁଇଟି ଅକ୍ଷର, ଉଠ ଗୋଟିଏ ଅକ୍ଷର। ଏଠି ହଳନ୍ତ ଲାଗିଗଲା, ହେଇଗଲା ଉଠ, ଗୋଟିଏ ଅକ୍ଷର। ଏମିତି 2, 3, 4ଟି ଧ୍ୱନିକୁ ନେଇ ଗୋଟିଏ ଗୋଟିଏ ଅକ୍ଷର ହୋଇପାରେ। ଉଦାହରଣ ସ୍ୱରୂପ ସ୍ୱରାଷ୍ଟ୍ର। ସ୍ୱ କାହାକୁ କାହିଁକି ହେଇଛି? ସ ହଣନ୍ତ ବ ଅ, ତାକୁ ନେଇକି ହେଇଛି ସ୍ୱ। ରା, ର ଆ ହେଇଛି ରା। ଷ୍ଟ୍ର, ସଟ୍ ର ଅ ହେଇଛି ଷ୍ଟ୍ର। ଏଥିରେ ପ୍ରଥମ ଅକ୍ଷରରେ ତିନୋଟି ଧ୍ୱନି, ଦ୍ୱିତୀୟ ଅକ୍ଷରରେ ଦୁଇଟି ଧ୍ୱନି, ତୃତୀୟ ଅକ୍ଷରରେ ଚାରିଟି ଧ୍ୱନି ହେଇଛି। କିନ୍ତୁ ଅକ୍ଷର କେତେ? ଅକ୍ଷର ଆମେ କହିବା ଗୋଟେ ଧ୍ୱନି। ଏଇଟା ଯେମିତି ଅକ୍ଷର ଆମେ ଏଇ ହେଲା ଗୋଟିଏ ଅକ୍ଷର, କିନ୍ତୁ ୟା ଭିତରେ ଧ୍ୱନି କେତୋଟି ଅଛି? ତିନିଟି। ଇଏ ହେଲା ଗୋଟିଏ ଅକ୍ଷର, କିନ୍ତୁ ଧ୍ୱନି ଅଛି ଦୁଇଟି। ଇଏ ହେଲା ଗୋଟିଏ ଅକ୍ଷର, କିନ୍ତୁ ଧ୍ୱନି ଅଛି ଚାରିଟି। ତ ସେଇଭଳି ଆମେ କହିପାରିବା ଗୋଟିଏ ଅକ୍ଷରରେ ତିନି ଚାରୋଟି ଧ୍ୱନି ମଧ୍ୟ ରହିପାରିବ। ହେଲା, ଆମେ ଜାଣିଗଲେ ଧ୍ୱନି କ'ଣ ବା ଅକ୍ଷର କ'ଣ ଜାଣିଗଲେ। ଆମେ କ'ଣ କ'ଣ ଆଜି ଶିଖିଲେ? ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ନେକ୍ସଟ ଆମେ ଯିବା ବର୍ଣ୍ଣ ଓ ବର୍ଣ୍ଣମାଳାକୁ। ପୃଥିବୀରେ ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର 5 ଗୋଟି ମୁଖ୍ୟ ଅଂଶ ରହିଛି। ସେଗୁଡ଼ିକ ହେଉଛି, 5ଟି ମୁଖ୍ୟ ଅଂଶ କ'ଣ କ'ଣ? ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ବର୍ଣ୍ଣମାଳାରେ, ସବୁ ଭାଷାର ମୁଖ୍ୟ ଅଂଶ କେତୋଟି? 5ଟି: ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ।
ହେଲା, ଏଇ ପାଞ୍ଚଟି ଜିନିଷ ମନେ ରଖିବ। ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା ଦିଆଯାଇଛି। ଏବେ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣ ବିଷୟରେ ଅଧିକ ଜାଣିବା। ଆମେ ପ୍ରଥମେ ଜାଣିଲେ କ'ଣ ବର୍ଣ୍ଣ ଓ ଧ୍ୱନି, ଏବେ ଜାଣିବା ଓଡ଼ିଆ ଭାଷାରେ ଧ୍ୱନି ଓ ବର୍ଣ୍ଣ କ'ଣ। ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାରେ ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି ପାଞ୍ଚୋଟି ପ୍ରଧାନ ଅଂଶ ରହିଛି। ଆମ ଭାଷାର ଦୁଇଟି ଧାରା ରହିଛି, କଥନ ଓ ଲିଖନ ଧାରା। କଥନ ମାନେ ଆମେ ଯାହା କୁହନ୍ତି, ଲିଖନ ଆମେ ଯାହା ଲେଖନ୍ତି। ଧ୍ୱନି କଥନ ଧାରା ସହିତ, ବର୍ଣ୍ଣ ଲିଖନ ଧାରା ସହିତ ସମ୍ପର୍କ, ସରି, ସମ୍ପୃକ୍ତ। ଧ୍ୱନି କାହା ସହିତ ସମ୍ପୃକ୍ତ? କଥନ ଧାରା। ବର୍ଣ୍ଣ ଲିଖନ ଧାରା ସହିତ। ଏହି ମର୍ମରେ ଆସ ଉଚ୍ଚାରଣ କରି କହିବା ଓ ଲେଖିବା। ଯେମିତିକି ଅ ଉଚ୍ଚାରଣ କଲେ ଲେଖିଲେ କେମିତି? ଅ ଉଚ୍ଚାରଣ କଲେ ଇ, ଲେଖିଲେ ଇ, ଏଇଭଳି ଆମେ ଲେଖିଲେ। କ ଦେଖ, ଉଚ୍ଚାରଣ ହେଉଛି କ, କିନ୍ତୁ ଲେଖିଲା ବେଳେ କେମିତି ହେଉଛି? କ। ଉଚ୍ଚାରଣ ହେଉଛି ଚ, ଲେଖନ୍ତି ଚ। କ ସ୍ତମ୍ଭରେ ଥିବା ଅ, ଇ, କ, ଚ ଇତ୍ୟାଦି ଆମେ କହିବା ବେଳେ ମୁଖରୁ ନିଃସୃତ ହୋଇଥାନ୍ତି। ଏଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି। ଆମେ ମୁଖରୁ ନିଃସୃତ ହେଲା ଯେଉଁଟା, ସେଟା ଧ୍ୱନି। ସୁତରାଂ ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହା ମଧ୍ୟ ଧ୍ୱନି, ତାହାକୁ ଧ୍ୱନି କୁହାଯାଏ। ସେଭଳି ଖ ସ୍ତମ୍ଭରେ ଅ, ଇ, କ ଆଉ ଚ ଇତ୍ୟାଦି ଏକ ଏକ ଲିଖନ ସଂକେତ। ଆମେ ଏଥିରେ କ'ଣ କଲେ? କ ସ୍ତମ୍ଭରେ ଖାଲି କହିଲେ, ଖ ସ୍ତମ୍ଭରେ କ'ଣ କଲେ? ଆମେ ଲେଖିଲେ। ତ ଏହାକୁ କ'ଣ କୁହନ୍ତି? ଲିଖନ ସଂକେତ ବା ଲିଖିତ ଦୃଶ୍ୟ ରୂପ। କ ସ୍ତମ୍ଭରେ ଅ, ଇ, କ, ଚ ଇତ୍ୟାଦି ମୁଖ ନିଃସୃତ ଧ୍ୱନି ଗୁଡ଼ିକୁ ଖ ସ୍ତମ୍ଭରେ ଗୋଟିଏ ଲେଖାଏଁ ରୂପ ବା ଆକୃତି ଦିଆଯାଇଛି। ସୁତରାଂ ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଏଇଠି ଗୋଟେ ମନେ ରଖିବ, ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ହେଲା, ଆସ ମନେ ରଖିବା। ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ, ତାହାକୁ ବର୍ଣ୍ଣ କୁହାଯାଏ। ମୁଖରୁ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକୁ ବର୍ଣ୍ଣିତ ବା ରୂପାୟିତ ହେଲେ ତାହାକୁ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଉଚ୍ଚାରଣ ହୁଏ ସେ ହେଉଛି ଧ୍ୱନି, ଆଉ ଯାହା ଲେଖାଯାଏ ତାହା ହେଉଛି ବର୍ଣ୍ଣ। ଧ୍ୱନି ଓ ଏହାର ଲିଖନ ଆକୃତି ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଧ୍ୱନି କିମ୍ବା ତା'ର ଲେଖାର ଆକୃତି କୌଣସି ବର୍ଣ୍ଣ ଯେଉଁଟାକି କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏ ଉଭୟ ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ଏଥିରୁ ଭାଷା ପାଇଁ ସାର୍ଥକ ଶବ୍ଦ ଗଠିତ ହୁଏ। ଏଇ ଯେଉଁ ଉଭୟ ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ, ଅର୍ଥ ନଥିବା ଭାଷିକ ଉପାଦାନ, ଏଥିରୁ ଭାଷା ପାଇଁ ସାର୍ଥକ ଶବ୍ଦ ଗଠିତ ହୁଏ। ହେଲା, ଏବେ ତଳେ ଦେଇଥିବା ଉଦାହରଣକୁ ଦେଖିବା। କ ଅଲଗା କରି ବା ଛାଡ଼ି ଛାଡ଼ି କହିବା ଲେଖିବା। ଳ ଫ, ଏଠି ମଧ୍ୟ ଲେଖା ହେଇଛି ଳ ଫ। ପୁଣି ଖ ଲଗେଇ କରି କହିବା ବା ଲେଖିବା, ଲଗେଇ କରି ଲେଖିବା। ଖ ସ୍ତମ୍ଭରେ ଆମେ ଳ ଯୁକ୍ତ ଫ ହେଲା ଳ ଫ, ଳ ଫ ଳ। ଏବେ ଏମିତି ଲେଖାଯିବ ଫ ଯୁକ୍ତ ଳ ହେଲା ଫଳ। ତ କ ସ୍ତମ୍ଭରେ ଥିବା ଳ ଫ ଛ ଗ କହିଲା ବେଳେ ଗୋଟିଏ ଗୋଟିଏ ଧ୍ୱନି, ଳ ଫ ଗ ଛ ଲେଖିଲା ବେଳେ ଗୋଟିଏ ଗୋଟିଏ ବର୍ଣ୍ଣ। ଖାଲି ଳ ଫ ଗ ଛ ଧ୍ୱନି ବା ବର୍ଣ୍ଣର ଅର୍ଥ କିଛି ବି ନାହିଁ। ଆମେ ଯଦି ଖାଲି କହିବା ଳ ଫ ଛ ଗ, ତାର କିଛି ଅର୍ଥ ବୁଝାଉଛି? କିଛି ବି ଅର୍ଥ ବୁଝାଉନି। ଏଥିରୁ ସ୍ପଷ୍ଟ ହେଲା ଯେ ଏଣୁ ତେଣୁ କରି ଧ୍ୱନି ବା ବର୍ଣ୍ଣ କହି ବା ଲେଖିଦେଲେ ଭାଷା ହୁଏନି। ଖାଲି ଏପଟ ସେପଟ କରିକି ଲେଖିଦେଲେ ତାହା ଭାଷା ହେଇଯିବନି। ଭାଷା ହେବା ପାଇଁ କଥିତ ଧ୍ୱନି ଅଥବା ତାହାର ଲିଖିତ ସ୍ୱରୂପ ବର୍ଣ୍ଣ ସହିତ ଆଉ ଅନ୍ୟ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ ମିଶାଇବାକୁ ହୁଏ। ଖାଲି ଏଣୁ ତେଣୁ ଧ୍ୱନି ବା ବର୍ଣ୍ଣକୁ ଆଡ଼ୁସାଡ଼ୁ କରି ମିଶାଇ ଦେଲେ ଭାଷା ହୁଏନି। ଆମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଗୋଟିଏ ବର୍ଣ୍ଣ ସହିତ ଆଉ ଅନ୍ୟ ଧ୍ୱନି ବା ବର୍ଣ୍ଣକୁ ମିଶାଇବାକୁ ପଡ଼ିବ, ଆଉ ତାହା ହେଲେ ଯାଇକି ସିଏ ଗୋଟେ କୌଣସି ଅର୍ଥ ପ୍ରକାଶ କରିବ। ଯେପରି ଖ ସ୍ତମ୍ଭରେ ଥିବା ଳ ସହିତ ଫ ଧ୍ୱନି ବା ଳ ଫ ବର୍ଣ୍ଣକୁ ମିଶାଇ ଳଫ କରିବା ସତ୍ତ୍ୱେ ତାହା କିଛି ବି ଅର୍ଥ ପ୍ରକାଶ କରୁନି। ଠିକ୍ ସେହିପରି ଛ ଗ ଛଗ ନିରର୍ଥକ ମିଶ୍ରଣ ବା କିଛି ଅର୍ଥ ବୁଝାଉନି। ଏ ପ୍ରକାର ମିଶ୍ରଣ ଭାଷା ଯୋଗ୍ୟ ନୁହେଁ। ତ ୟାକୁ ବା ୟାକୁ ଆମେ ଭାଷା ଯୋଗ୍ୟ କହିବାନି। କିନ୍ତୁ ଆମେ ଯଦି ଫ ସହିତ ଳ ମିଶିବା, ଫଳ, ଇଏ ଅର୍ଥ ବୁଝାଉଛି। ଗ ସହିତ ଛ, ଗଛ, ଇଏ ବି ଅର୍ଥ ବୁଝାଉଛି। ତ ଇଏ ହେବ ଭାଷା ଯୋଗ୍ୟ। ଭାଷା ଯୋଗ୍ୟ ହେବାକୁ ହେଲେ ନିରର୍ଥକ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ ପଦ୍ଧତିବଦ୍ଧ କରି ମିଶାଇବାକୁ ହୁଏ। ଳ ପରେ ଫ ଲେଖିଲେ କିଛି ଅର୍ଥ ବୁଝୁନି, କିନ୍ତୁ ଆମେ ଯଦି ଫ ପରେ ଳ ଲେଖିବା ତାହେଲେ ଅର୍ଥ ବୁଝାଉଛି। ମାନେ ପଦ୍ଧତିବଦ୍ଧ ଭାବରେ ମିଶାଇବା। ଅର୍ଥାତ୍ ଧ୍ୱନି ବା ବର୍ଣ୍ଣର ଅର୍ଥ ପ୍ରକାଶ ଧର୍ମୀ ଶୃଙ୍ଖଳିତ ସଜାଣକୁ ପଦ୍ଧତିବଦ୍ଧ ସାର୍ଥକ ସମଷ୍ଟି କୁହାଯାଏ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଧ୍ୱନି ବା ବର୍ଣ୍ଣର ଅର୍ଥ ପ୍ରକାଶ ଧର୍ମୀ ଶୃଙ୍ଖଳିତ ସଜାଣକୁ ପଦ୍ଧତିବଦ୍ଧ ସାର୍ଥକ ସମଷ୍ଟି କୁହାଯାଏ। ଶୃଙ୍ଖଳିତ ସଜାଣର ଧ୍ୱନି ବା ବର୍ଣ୍ଣ ସମଷ୍ଟି ସାର୍ଥକ ହେଲେ ଭାଷାଯୋଗ୍ୟ ହୁଏ। ଯଦି ଶୃଙ୍ଖଳିତ ସଜାଣରେ ଧ୍ୱନି ବା ବର୍ଣ୍ଣ ସମଷ୍ଟି ସାର୍ଥକ ହେବେ ବା ତାହା କିଛି ଅର୍ଥ ବୁଝେଇବ, ତାହା ହେବ ଭାଷାଯୋଗ୍ୟ। ଭାଷାଯୋଗ୍ୟ ସାର୍ଥକ ଧ୍ୱନି ସମାହାର ବା ବର୍ଣ୍ଣ ସମାହାରକୁ ଶବ୍ଦ କୁହାଯାଏ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଭାଷାଯୋଗ୍ୟ ସାର୍ଥକ ଧ୍ୱନି ସମାହାର ବା ବର୍ଣ୍ଣର ସମାହାରକୁ ଶବ୍ଦ କୁହାଯାଏ। ଯାହା କିଛି ଅର୍ଥ ବୁଝାଉଥିବ, ଇନ୍ ସର୍ଟ ଯାହାକି ଆମର କିଛି ଅର୍ଥ ବୁଝାଉଥିବ, ତାକୁ ଆମେ କହିବା ଶବ୍ଦ। ଏ କାରଣରୁ ଫ ଯୁକ୍ତ ଳ ଗ ଯୁକ୍ତ ଛ, ଫ ଯୁକ୍ତ ଳ ଗ ଯୁକ୍ତ ଛ, ଏଠି ଆମେ ଫ ଆଉ ଳକୁ ଖାଲି ମିଶାଇଲେ, ଏଠି ଖାଲି ଗ ଆଉ ଛକୁ ମିଶାଇଲେ, ଇଏ ହେଲା ଫଳ, ଇଏ ହେଲା ଗଛ। ଏଠି ଆମେ ଚାରିଟି ଯାକକୁ ମିଶାଇ ଦେଲେ, ଫ ଯୁକ୍ତ ଳ ଯୁକ୍ତ ଗ ଯୁକ୍ତ ଛ ହେଲା କ'ଣ? ଫଳ ଗଛ। ସାର୍ଥକ ଭାବେ ମିଶିଥିବାରୁ ଫଳ ଇଏ ଗଛ, ଇଏ ହେଲା ଗଛ, ଇଏ ହେଲା ଆମର ଫଳ ଗଛ ପରି ଶବ୍ଦ ଗଠିତ ହୁଏ। ଏଥିରୁ ଆମେ ବୁଝିଲେ କ'ଣ? ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ସେଇଭଳି ଶବ୍ଦ ସେହି ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମାହାର ବା ଅର୍ଥଯୁକ୍ତ ସମଷ୍ଟିକୁ କୁହାଯାଏ ଶବ୍ଦ। ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମଷ୍ଟିରୁ ଗଢ଼ା ଶବ୍ଦ ଦ୍ୱାରା ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପେ ପାଇଥାଏ। ଏ କାରଣରୁ ଓଡ଼ିଆ ଭାଷା ଇଂରେଜୀ, ବଙ୍ଗଳା, ହିନ୍ଦୀ ଓ ସଂସ୍କୃତ ଠାରୁ ନିଆରା। ତେଣୁ ଆମ ଓଡ଼ିଆ ଭାଷା ସବୁ ଭାଷା ଠାରୁ ନିଆରା ହେଲା। ଆଉ କ'ଣ ମନେ ରଖିବାକୁ ହେବ? ଶବ୍ଦ ଗଠନ ପାଇଁ ପ୍ରତ୍ୟେକ ଭାଷାର ନାନା ପ୍ରକାର ଧ୍ୱନି ବା ବର୍ଣ୍ଣ ଥାଏ। ଆମ ଓଡ଼ିଆ ଭାଷାର ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର। ଆମ ଓଡ଼ିଆ ଭାଷାର ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର। ଏମାନଙ୍କର ଅର୍ଥ ପ୍ରକାଶକାରୀ ସଜାଣ ପଦ୍ଧତିବଦ୍ଧ ଶୃଙ୍ଖଳା ଓ ନିୟମ କୌଶଳ ବି ସ୍ୱତନ୍ତ୍ର। ମନେ ରଖ, ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ହଣନ୍ତ ଦିଆଯାଇ ସୂଚେଇ ଦିଆଯାଏ। ଯଥା ଏମାନେ ସବୁ ବ୍ୟଞ୍ଜନ ଧ୍ୱନି, ତ ଏମାନଙ୍କୁ କ'ଣ କରାଯାଏ? ହଣନ୍ତ ଦେଇକି ସୂଚାଯାଏ। ଯେମିତି କରେ ହଣନ୍ତ, ଖରେ ହଣନ୍ତ ଖ, ସରେ ହଣନ୍ତ ସ। ସ୍ୱରବର୍ଣ୍ଣରେ ହଣନ୍ତ ଲାଗେ ନାହିଁ। ଅ, ଆ, ହର୍ଷେଇ, ଦୀର୍ଘେଇ ଏସବୁରେ ହଣନ୍ତ ଲାଗିବ ନାହିଁ। ହଣନ୍ତ ବ୍ୟଞ୍ଜନ ଧ୍ୱନିର ସୂଚକ ଚିହ୍ନ ଓ ସ୍ୱର ଧ୍ୱନିର ଅନୁପସ୍ଥିତିକୁ ସୂଚାଏ। ଯେତେବେଳେ ଆମେ ଗୋଟେ ବ୍ୟଞ୍ଜନ ଧ୍ୱନିରେ ହଣନ୍ତ ବସେଇ ଦିଅନ୍ତି, ସେଇଥିରୁ ଆମେ ବୁଝିଯାଆନ୍ତି ଏଥିରେ ସ୍ୱର ଧ୍ୱନି ନାହିଁ। ହେଲା, ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସବୁବେଳେ ଓଡ଼ିଆ ଗ୍ରାମାର କାମରେ ଆସିବ। ସେଥିପାଇଁ ଓଡ଼ିଆ ଗ୍ରାମାରକୁ ଭଲ ଭାବରେ ବୁଝନ୍ତୁ। ହେଲା, ଆପଣ ଯଦି ଆଗକୁ ବି.ଏଡ଼୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଓଡ଼ିଆ ଗ୍ରାମାର ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।